ଜୟ ଶ୍ରୀରାମ ସାଙ୍ଗମାନେ। ସବୁଦିନ ପରି ସକାଳୁ ଉଠି ମୁଁ ଜିମ୍କି ଗଲି ଆଉ ଜିମ୍କି ଯାଇ ଦେଖିଲି କି ଜିମ୍ରେ ପଡ଼ିଥିଲା ତାଲା। ତାପରେ କ'ଣ, ତାଲା ଆଣି ଜିମ୍ ଖୋଲିଲି। ତ ଜିମ୍ରେ କେହି ନଥିବାରୁ ମିରର ଆଗରେ ଟିକେ ନିଜର କଳା ପ୍ରଦର୍ଶନ କଲି। ତାପରେ ଘରକୁ ବାହାରିଲି ଆଉ ଘରେ ପହଞ୍ଚି ଦେଖିଲି ମୋ ବୁଲେଟ୍ କିଏ ଧୋଇ ଦେଇଛି। ତାପରେ ଧୁଆ ହେଉଥିବା ବୁଲେଟ୍ ଧରି ମୁଁ ସିଧା ବାହାରିଲି କଲେଜ। ଆଉ କଲେଜ ପହଞ୍ଚି ଦେଖୁଛି କଲେଜରେ ଥିଲା ଆଜି ଇଣ୍ଟରନାଲ୍ ପରୀକ୍ଷା। ତ ପରୀକ୍ଷା ଦେଇ ସାରିଲା ପରେ ମୁଁ ସିଧା ବାହାରିଲି ବାଲେଶ୍ୱର ଆଡ଼କୁ, କାରଣ ମୋର ଜଣେ ସାଙ୍ଗ ମୋତେ ଆଜି ଡାକିଥିଲା। ଆଉ ବାଲେଶ୍ୱର ପହଞ୍ଚିଲା ପରେ ଆମେ ଦୁଇ ସାଙ୍ଗ ସିଧା ବାହାରିଲୁ ଏକ ଭଲ ରେଷ୍ଟୁରାଣ୍ଟକୁ ଖାଇତେ ଯିବା ପାଇଁ। ଫାଇନାଲି ଆମେ ଦୁଇ ସାଙ୍ଗ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ। ରେଷ୍ଟୁରାଣ୍ଟରେ ପହଞ୍ଚି ନିଜ ଟେବୁଲ୍ ପାଇ ଟିକେ ମଜାମସ୍ତି କଲୁ। ତାପରେ କିଛି ସମୟ ପରେ ଆମ ଖାଦ୍ୟ ଆସି ଆମ ପାଖରେ ପହଞ୍ଚିଗଲା। ଆଉ ଆମେ ଦୁଇ ଭାଇ ସାଙ୍ଗ ହୋଇ ଖାଇଲୁ। ଖାଇସାରିଲା ପରେ ମୁଁ ଚାଲିଲି ମୋ ଘରକୁ।